ଭୁବନେଶ୍ୱର ଏମ୍ସର ପ୍ରଥମ ସମାବର୍ତ୍ତନ ସମାରୋହ। 106 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ବେଳେ 24 ଜଣଙ୍କୁ ଗୋଲ୍ଡ ମେଡାଲରେ ସମ୍ମାନିତ କରିଛନ୍ତି ଉତ୍ସବର ମୁଖ୍ୟ ଅତିଥି ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଛାତ୍ରଛାତ୍ରୀଙ୍କୁ ସେବା ମନୋଭାବ ନେଇ କାମ କରିବାକୁ ଗୁରୁମନ୍ତ୍ର ଦେଇଛନ୍ତି ଉପରାଷ୍ଟ୍ରପତି।
ଭୁବନେଶ୍ୱର ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବ। ପ୍ରଥମ ବ୍ୟାଚ୍ର 50 ଜଣ ଏମ୍ବିବିଏସ୍ ଛାତ୍ରଛାତ୍ରୀ ଏବଂ 56 ଜଣ ବିଏସ୍ସି ନର୍ସିଂ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଛି ଡିଗ୍ରୀ। ଏଥିସହ 24 ଜଣ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ଦେଇ ସମ୍ମାନିତ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଅନଘା ମେନନ ଶ୍ରେଷ୍ଠ ଗ୍ରାଜୁଏଟ୍ ସହ ମୋଟ 11ଟି ପଦକ ପାଇଛନ୍ତି। ସ୍ୱର୍ଣ୍ଣ ପଦକ ବିଜେତାଙ୍କ ଭିତରେ ରହିଛନ୍ତି ଦୁଇ ଓଡ଼ିଆ ଅଙ୍କିତ ସାହୁ ଏବଂ ସ୍ୱୟଂଜିତ ଶତପଥୀ। ସ୍ୱର୍ଣ୍ଣ ପଦକ ବିଜେତାରେ ଝିଅଙ୍କ ସଂଖ୍ୟା ଅଧିକ ଥିବାରୁ ସେମାନଙ୍କର ପ୍ରଶଂସା କରିଥିଲେ ଉପରାଷ୍ଟ୍ରପତି।
I'm feeling happy right now. It's a very like a proud moment for me, my family, as well as the whole institute and my friends also. Like first of all, I wish to thank God, my family members, my faculty in this institute have always stood by me for the past 5 years.
ଦେଖନ୍ତୁ, ଫର୍ଷ୍ଟ ବ୍ୟାଚ୍ ଯେତେବେଳେ ଆମେ ଥିଲୁ ସେତେବେଳେ କିଛି ଷ୍ଟାର୍ଟ ହେଇନଥିଲା ଆଣ୍ଡ ଏବେ ଏତେ ସାରା ଜିନିଷ ଡେଭଲପ୍ ହେଇଯାଇଛି, ଆମକୁ ଏତେ ଖୁସି ଲାଗୁଛି। ଜଷ୍ଟ 6 ମାସ ପୂର୍ବରୁ ଯାଇଛୁ, ଏବେ ଏମ୍ସ ନ୍ୟୁ ଦିଲ୍ଲୀରେ ପିଜି କରୁଛି ଏମର୍ଜେନ୍ସି ମେଡିସିନ।
Gone through a lot of hard times here because we, being the first batch, have had a lot of troubles and we did a lot of hard work and it paid off, so it feels really good here.
ସମାବର୍ତ୍ତନ ଉତ୍ସବ ପାଇଁ ଅଡିଟୋରିୟମ ହଲ୍କୁ ବେଶ୍ ସୁନ୍ଦର ଭାବେ ସଜା ହୋଇଥିଲା, ଯେଉଁଥିରେ ଓଡ଼ିଶା କଳା ସଂସ୍କୃତି ଛାପ ସହ ଆଦିବାସୀ କଳାକୃତିର ଝଲକ ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ସମାବର୍ତ୍ତନ ଉତ୍ସବରେ ପିନ୍ଧାଯାଉଥିବା ପାରମ୍ପରିକ ପୋଷାକ ଥିଲା ନିଆରା। ସମ୍ବଲପୁରୀ କପଡ଼ାକୁ ନେଇ ତିଆରି ହୋଇଥିଲା ଗାଉନ୍। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅତିଥିମାନେ ଏହି ଗାଉନ୍ ପରିଧାନ କରିଥିଲେ।
We must come out of that colonial mindset. We must have our own tradition, our own culture, our own heritage. That gives you really satisfaction. Swadeshi, Swavalambana, self-reliance. This is what Mahatma Gandhi has said. I am happy that these convocations in different parts of the country, and particularly here in AIIMS, that the new traditional robes have been designed and they are very simple, very neat and very elegant.
I want to say that we are all extremely happy. The whole ceremony went off without a hitch. It had a ethnic flavor where every decoration, the convocation gowns, everything was reminiscence of the roots of Odisha. And I also want to say that we were very happy to have the Honorable Vice President of India, Shri Venkaiah Naidu ji, who gave such a great oration, the convocation address by him.
Delhi ପରେ ଆରମ୍ଭ ହୋଇଥିବା 6ଟି ଏମ୍ସ ମେଡିକାଲ କଲେଜ ଭିତରୁ ଭୁବନେଶ୍ୱର ଏମ୍ସରେ ପ୍ରଥମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି, ଯାହାକୁ ନେଇ ଏମ୍ସ କର୍ତ୍ତୃପକ୍ଷଙ୍କର ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।